ମୋ ଶ୍ୱଶୁର ଘର ଲୋକ ଦେଖିବା ପାଇଁ ଯାଇଥିଲେ। ଆକ୍ଚୁଆଲି ମୋ ହାତରେ ଚୁଟି ଥିଲା ବହୁତ। ତ ମତେ ସେଠି ସେ ଶ୍ୱଶୁର, ନିଜ ଶ୍ୱଶୁର ଆଉ ଜଣେ ଥିଲେ, ଦେହରେ ଆକ୍ଚୁଆଲି ଚୁଟି ରହିଲେ ଭଲ ନୁହଁ। ଗଲା, କାହିଁକି ନା ଭାଇନା ମତେ ଚଏସ୍ କରିଥିଲେ। ତ ସିଏ ଗଲା। ତାପରେ ଯେତେବେଳେ ଏଠିକି ଆସିଲି, ଭାଇନାଙ୍କର ଦୋକାନ ପତ୍ର ତ ସେ ଏମିତି ବି ନର୍ମାଲ ଲୋକ, ବହୁତ ବାକି କରଜ ଦେଇକି ଦୋକାନ ଡୁବିଗଲା। କିନ୍ତୁ କୋଉଠି ନା କୋଉଠି ମତେ ସେତେବେଳେ ଶୁଣିବାକୁ ପାଇଁ ପଡିଲା କି ଇଏ ଆସିଲା ପରେ ଡୁବିଗଲା।
ଦୋକାନ
ଆଉ ଏମିତି ଶୁଣିବା ପାଇଁ ପଡେ। ତ ରାତି 5ଟାରୁ ମମି କଲ୍ କରିକି ମତେ ଉଠେଇଦବ। ମୁଁ ସେଇଠୁ ଉଠିକି କଣ କରିବି, ଏଠି ଗୋଟେ ଢାଳ, ଗୋଟେ ଦାନ୍ତ କାଠି, ଗୋଟେ ଢାଳ, ଗୋଟେ ଦାନ୍ତ କାଠି ଥୋଇବି। ତାପରେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଶାଶୁଙ୍କର ପାଣି ପାଦ ବୁଡେଇକି ପାଣି ପିଇବି। ବହୁତ ଅସନା ଲାଗେ, ବାନ୍ତି ଲାଗେ, କିନ୍ତୁ ମମି ତ କହିଛି ଆଉ କଣ କରିବି, କରେ। ମା କିନ୍ତୁ ଧୀରେ କିନି ଟପକିନି ଏମିତି ବୁଡେଇ, ଟିକେ ହାଲକା ବୁଡେଇ ଦିଅନ୍ତି, କିନ୍ତୁ ବାପା ଜୋରେ ବୁଡାନ୍ତି ବୁଢା ଆଙ୍ଗୁଠିଟାକୁ। ବାପା ଜୋରେ ବୁଡାନ୍ତି। ତାପରେ ସେଠୁ ମା କହିବେ, ନାଇଁ ନାଇଁ, ସେଗୁଡା କଣ ରୋଗ ହବ, ସେଗୁଡା ଦରକାର ନାହିଁ କି ମା ବନ୍ଦ କରିଦେବେ।
ଆପଣଙ୍କୁ କେମିତି ଅନୁଭବ ଥିଲା?
ବାନ୍ତି।
ଆପଣ 17 ବର୍ଷରେ ବାହା ହେଇଯାଇଥିଲେ? ଭାଇଙ୍କୁ କେତେ ବର୍ଷ ହେଇଥିଲା?
ଭାଇଙ୍କୁ ସେତେବେଳେ 28, 27 ହେଇଥିଲା।
10 ବର୍ଷ ବଡ ସେ ଆପଣଙ୍କଠୁ। ଆପଣ ବାହା ହେଇଗଲେ?
ହଁ, ଘର ଲୋକ ଯୋଉଟା ଠିକ କଲେ ଆଉ କଣ କରିବେ? କାହିଁ ଆମର ଯେହେତୁ ପୂଜାରୀ ଘର, ତ ବାପା 5ଟା ରାତିରେ ଉଠିକି ମନ୍ଦିର ଯାଆନ୍ତି। ଯେତେବେଳେ ସିଏ ଧୀରେ ଧୀରେ ଦେଖିଲେ ଉଠିବା ଡେରି ହେଲା, ତ ଠାକୁରଙ୍କ ପିତ୍ତଳ ଯୋଉ ସେ ନିଅନ୍ତି, କଣ କରିବେ, କଚାଡ଼ି ଦେବେ ତଳେ ଜାଣି ଶୁଣିକି, କାହିଁ ବୋହୂ ଉଠିନି। ବହୁତ ରେଷ୍ଟ୍ରିକ୍ସନ ଥିଲା ମୋ ପାଇଁ। ଦେଖିକି ଯୌତୁକରେ କଣ ଟ୍ରଙ୍କ ବାକ୍ସରେ ସବୁ ଦେଇଥିଲେ, ଦେଖିଲେ ଆଉ ମତେ କହିଲେ, କଣ ତମ ମାଟା ଦେଇଛି କେଜାଣି, ବହିପତ୍ର ତ ଦିଟା ଦିନ ପାଠ ପଢିବା ପାଇଁ।
ଯୋଉ ଯୌତୁକରେ।
ସେ ଜଣେ ହେଡମାଷ୍ଟର ଥିଲେ।
ଓକେ ଓକେ
ଆଉ ବହିପତ୍ର ତ ଦିଟା ଦିନ ପାଠ ପଢିବା ପାଇଁ, ଆଉ କଣ ତମ ମା ଦେଇଛି କଂସା ବାସନ ହେଇଗଲା, କଣ ହବ?
କିନ୍ତୁ
ବହୁତ ଖରାପ ଭାବେ, ବହୁତ ଖରାପ ଭାବେ ତାଙ୍କୁ।
କଣ?
କାହିଁକି ଏତେ କଞ୍ଜୁସ, କାହିଁ ଏତେ କଞ୍ଜୁସ, କଣ ଏତେ କଣ ଲୋଭ ସବୁ ସେ ଭାବେ। ସେ କଣ କରିବେ, ସକାଳ ବାଇଗଣ, ସେତେବେଳେ ମୁଁ ଜାଣିପାରିନି ପରିବା ଗୁଡାକ ସବୁ ଟିକେ କଣ କେମିତି ମ୍ୟାନେଜ କରିବି କିଛି ଜଣା ନଥାଏ। ସବୁ ପୋଡା ପୋଚା ହେଇଯାଉଥିବ, ପୋଡା ପୋଡା ହେଇଯାଉଥିବ। ସେ କଣ କରିବେ, ସକାଳ ପାଇଲା ବେଳକୁ ବାଇଗଣରୁ ଅଧା କାଟିକି ଏଇ ରୁମ୍ ପାଖରେ ଆଣିକି, ବେଲାରେ ବାଇଗଣ ଅଧା କଟା ହେଇଥିବ, ଆଳୁ ଅଧା କଟା ହେଇଥିବ, କଖାରୁ ଅଧା କଟା, ପାଣିରେ ବୁଡା ହେଇକି ଥୋଇଥିବ, ପେଲି ଦେବେ ରୁମ୍ ଭିତରକୁ, ଝିଅ ଆକୁ ମୋ ମନ୍ଦିରରୁ ଆସିଲେ କିଛି ଗୋଟେ କରିଦେଇଥିବ। ମନେ ମନେ ଭାବେ, ଏ ଶଳା କି କଞ୍ଜୁସ ବୁଢା। ମତେ ପ୍ଲିଜ କି ଖରାପ ଭାବିବେନି, ଯେ ଛୋଟ ଛୁଆ ସମୟ।
କିଛି କଥା।
ମୋ ମନ ସେତେବେଳେ କଞ୍ଜୁସ ବୁଢା, ଏ ଭଗବାନ, ମୁଁ କାହିଁ ଏଗୁଡ଼ା ଭାବୁଥିଲି। ଭାଇନାଙ୍କୁ କୁହେ, ଏମିତି କଣ ହଉଛନ୍ତି? ସେ କହିବେ ବାପା ସେମିତି, କାରଣ ସେ ଟିକଟକ୍ ବେଳେ ବି ସେ ଥିଲେ, ଆଉ ସେ ଟିକଟକ୍ ପାଇଁ ମତେ ଭଲ ପାଉନଥିଲେ। ଦାନ୍ତ ପୁରା ଚୋବେଇକି, ଦାନ୍ତ ପୁରା ଚୋବେଇକି କହିବେ, ପାଠ ସେଟା ସିନା ପଢିଥିଲେ ଚାକିରି ବାକିରି କରିବାକୁ ମନ ହେଇଥାନ୍ତା, ଏ ତ ଆଜିକାଲି ସବୁ ଫୋନ ଭିଡିଓ ଦିନ ରାତି ସେଇଥିରେ ମନ, ଶାଶୁ ଶ୍ୱଶୁରଙ୍କ ପାଖେ ବସିବା ପାଇଁ ସମୟ କେତେବେଳେ? ବହୁତ ଥିଲେ, ଓପନଲି କହିବି, ବହୁତ ଜଣ ପଛରେ ପଡୁଥିଲେ।
17 ବର୍ଷ ଏଇ ଯୋଉ କଲେଜ ବେଳେ?
ନାଇନ୍ଥ ରୁ ପଢିଛନ୍ତି।
ନବମ ଶ୍ରେଣୀରୁ?
ନବମ ଶ୍ରେଣୀରୁ।
ନବମ ଶ୍ରେଣୀରୁ, ଆଚ୍ଛା।
ଆଉ ତାପରେ ଯେତେବେଳେ ବାହାଘର ଠିକ ହେଲା, ଆଉ ସେ ସବୁ ଜିନିଷ ପ୍ରତି କି ଭଲ ପାଇବା ସମୟଟା ବେଳେ ମୁଁ ବାହା ହେଇଗଲି, ଆଉ ଭଲ ପାଇବି।
ନା, ମାନେ
ଆପଣଙ୍କ ନଖ ବହୁତ ସୁନ୍ଦର, ଆପଣଙ୍କ ଓଠ ବହୁତ ସୁନ୍ଦର, ମୁଁ ଆପଣଙ୍କୁ କିଛି ହଇରାଣ କରିବିନି, ବାସ୍ ଆପଣ ଖାଲି ମୋ ସହିତ ଟିକେ କଥା ହୁଅନ୍ତୁ ସବୁବେଳେ। ମୁଁ କହିଲି ପାଗଳ ନା କଣ? 18 ମାସ, 18 ବର୍ଷ ହବା ପାଇଁ ମୋର 2 ମାସ ଖଣ୍ଡେ ଥିଲା, ବାହାଘର ହେଇଗଲା।
ମାନେ 17, ଆଚ୍ଛା, ବାହାଘର
ହେଇଗଲା। ତାପରେ ତ ଅଳ୍ପ କିଛି ଦିନ ଭିତରେ ପୁଅ ରହିଲା।
ମାନେ 19 ଭିତରେ ହେଇଗଲା?
19 ଭିତରକୁ ପୁଅ ଅଲରେଡି ଜନ୍ମ ହେଇସାରିଲାଣି। ଆଉ ତାକୁ ବି ମୁଁ ବସିଥିଲି ନଷ୍ଟ କରିଦବା ପାଇଁ ମୁଁ ତାକୁ ବସିଥିଲି।
କାହିଁକି?
ମୁଁ କହିଲି କଣ ଏସବୁ, ମାନେ ମୁଁ କିଛି ଜାଣିପାରିଲିନି କଣ ହେଲା। ତାପରେ ଇଏ ସବୁ କଣ କୁଆଡେ ଗଲେ, କୋଉ ମେଡିସିନ ଷ୍ଟୋରକୁ, କେହି ମେଡିସିନ ଦେଲେନି। ତାପରେ ଶ୍ୱଶୁରଙ୍କୁ ଏ କଥା ଜଣିଲା ପରେ ଶ୍ୱଶୁର ମତେ ମନା କରିଥିଲେ, ନାଇଁ ସେମିତି କିଛି କରନି ଏସବୁ କିଛି।
ବହୁତ ଜଲ୍ଦି ପ୍ରେଗନେଣ୍ଟ।
ହଁ, ହେଇଗଲି। କହିଲି କଣ ଏସବୁ ଜିନିଷ, କଣ ଭାବିବେ ଲୋକମାନେ, ଏମିତି ଭାବିକି ଭାଇନାଙ୍କର ବି ଇଚ୍ଛା ନଥିଲା। ଭାଇନା
ତଥାପି ବାହାଘରର କେତେ ବର୍ଷ?
ବର୍ଷ ନାହିଁ ମ୍ୟାଡାମ, 15, 20 ଦିନ, 25 ଦିନ ଭିତରେ।
ପ୍ରେଗନେଣ୍ଟ ହେଇଗଲେ?
ହଁ।
ସେଥିପାଇଁ ଆପଣ ଚାହୁଁଥିଲେ?
ଚାହୁଁଥିଲି ସେଥିପାଇଁକା। ଏଇଟା ଏମିତି ଗୋଟେ କିଏ କଣ ଭାବିବେ ମୁଁ ଜାଣିନି, ମତେ ଏମିତି ଗୋଟେ ମାଇଣ୍ଡରେ ସେତେବେଳେ।
ଆପଣଙ୍କୁ ଘରର ଲକ୍ଷ୍ମୀ କୁହାଯାଏ କି କଣ ବୋଲି କୁହାଯାଏ?
ସେଇଟା ମୁଁ କହିପାରିବିନି।
ତଥାପି ଆପଣଙ୍କ ଯେତେବେଳେ ଘରୁ ଆସିଲେ, ଆପଣଙ୍କ ଆସିବା ପରେ ଶ୍ୱଶୁର ଘର କିଛି ଚେଞ୍ଜେସ୍ ହେଇଛି କି? ଯେମିତି ଲୋକ କହିଥିବେ କି ବୋହୂଟା ଆମ ଘରର ଏତେ ଲକି ସାବ୍ୟସ୍ତ ହେଲା ଯେ ଆସିଲା ପରେ ଏତେ ସବୁ ଚେଞ୍ଜେସ୍ ହେଇଛି। କେବେ ଶୁଣିଥିବେ କାହା ପାଖରୁ ତାରିଫ ବଗେରା, ଭାଇ ବି କେବେ କହିଥିବେ ଯେ ତୁମ ଲାଇଫକୁ ଆସିବା ପରେ ପରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, କିଛି ହେଇଛି ସେମିତି?
ନାଇଁ, ଫାଷ୍ଟ କଥା ହେଲା ପୁରା ରିଅଲିଟି କଥା ମୁଁ ସବୁବେଳେ କୁହେ। ଯେତେବେଳେ ମୋ ଶ୍ୱଶୁର ଘର ଲୋକ ଦେଖିବା ପାଇଁ ଯାଇଥିଲେ, ଆକ୍ଚୁଆଲି ମୋ ହାତରେ ଚୁଟି ଥିଲା ବହୁତ। ତ ମତେ ସେଠି ସେ ଶ୍ୱଶୁର, ନିଜ ଶ୍ୱଶୁର ଆଉ ଜଣେ ଥିଲେ। ଦେହରେ ଆକ୍ଚୁଆଲି ଚୁଟି ରହିଲେ ଭଲ ନୁହଁ। ଗଲା, କାହିଁକି ନା ଭାଇନା ମତେ ଚଏସ୍ କରିଥିଲେ। ତ ସିଏ ଗଲା। ତାପରେ ଯେତେବେଳେ ଏଠିକି ଆସିଲି, ଭାଇନାଙ୍କର ଦୋକାନ ପତ୍ର ତ ସେ ଏମିତି ବି ନର୍ମାଲ ଲୋକ, ବହୁତ ବାକି କରଜ ଦେଇକି ଦୋକାନ ଡୁବିଗଲା। କିନ୍ତୁ କୋଉଠି ନା କୋଉଠି ମତେ ସେତେବେଳେ ଶୁଣିବାକୁ ପାଇଁ ପଡିଲା କି ଇଏ ଆସିଲା ପରେ ଡୁବିଗଲା।
ଦୋକାନ ବୁଡିଗଲା,
ଆଉ ଏମିତି ଶୁଣିବା ପାଇଁ ପଡିଥିଲା। ତାପରେ ସେଇ ଜିନିଷଟା କୋଉଠି ନା କୋଉଠି ମୁଁ ଏବେ ବି ଭାଇନାଙ୍କୁ କୁହେ କି ବାବା ମତେ ଏମିତି କହିଥିଲେ, କାଶ ଆଜି ସେ ଥାନ୍ତେ, ସେ ଦେଖିଥିକି ହୁଏତ ଆଉ କିଛି ତାର।
ଆଚ୍ଛା, ସେ ଯୋଉ ଚୁଟି କଥା ସେ କଣ କହିଲେ ତାପରେ?
ସେ କହିଲେ ପୁରା ସେ ଚୁଟି ଯୋଉ ଝିଅ ମାନଙ୍କର ହାତରେ ଚୁଟି ଥାଏ, କାରଣ ସେ ବହୁତ ଜ୍ଞାନୀ ଲୋକ ଥିଲେ, ତ ସେ କହିବେ ଚୁଟି ହାତରେ ଥିଲେ କୁଆଡେ ଝିଅଟା ଶୁଭ ନୁହଁ।
ଆଚ୍ଛା, ତ ଆପଣ କଣ କଲେ ତାକୁ ପୁଣି?
ଚୁଟି କଣ କାଟିବି, ରଖିଲି ଚୁଟି।
ଆଚ୍ଛା, ମାନେ ଆଚ୍ଛା, ଏମିତି କୁହାଯାଏ କି ଚୁଟି ଖୋଲା କରନ୍ତିନି, ପାଉଁଜିର ଝଣ ଝଣ ଶବ୍ଦ ଶୁଭିବନି, ଦୁନିଆ କଥା।
ହଁ।
ଆପଣଙ୍କୁ କେବେ ବନ୍ଦୀ ହେଇଗଲା ଭଳିଆ ଲାଗିନି କେବେ?
ନାଇଁ, ଏଇ ଜିନିଷଟା ମୋ ଶାଶୁ ଘରେ ସବୁଠୁ ଭଲ ଜିନିଷ କି ସ୍ୱାଧୀନତା ପୁରା 100ରୁ 100। ସ୍ୱାଧୀନତାରେ କେବେ ବି ସେମାନେ ମତେ ଇଏ କରିନାହାନ୍ତି। ଆଉ ଫାଷ୍ଟ ମୁଁ ଏଠିକି ଆସିକି ବାହାଘର 10 ଦିନ ଠି ମୁଁ ନାଇଟ୍ ପିନ୍ଧିଛି, ଆଉ ସେଇଟା ବି ମୋ ନଣନ୍ଦ ମତେ ପିନ୍ଧେଇବା ପାଇଁ ବାପାଙ୍କୁ କହିଥିଲେ, ସେ ପିନ୍ଧୁ, ଛୋଟ ପିଲାଟା, ତାକୁ ରାତିରେ ନାଇଟ୍ ପିନ୍ଧିବାର ଚାନ୍ସ ଦିଅ। ତାପରେ ଧୀରେ ଧୀରେ ନାଇଟ୍ ପିନ୍ଧୁ ପିନ୍ଧୁ
ଅଭ୍ୟାସ ମାନେ ଟିକେ।
ହେଇଗଲା।
ଆଚ୍ଛା, ତ ଏଠି ସାଲୱାର, ନାଇଟ୍ ସବୁବେଳେ ଆପଣ କମ୍ଫର୍ଟେବଲ?
ସବୁ ମୁଁ ହଁ, କମ୍ଫର୍ଟେବଲ, କିନ୍ତୁ ମୁଁ ପିନ୍ଧିବା ପାଇଁ ଭଲ ପାଏନି।
ଆଚ୍ଛା, ଆପଣ କେବେ ଏମିତି ହେଇଛି, ଯେତେବେଳେ ଝିଅ ମାନେ ଶାଶୁ ଘରକୁ ନୂଆ ନୂଆ ଆସିଥାନ୍ତି, ଉଠିବା ଟିକେ ଲେଟ୍ ହେଇଯାଏ। ଆପଣଙ୍କର କେବେ ଉଠିବା ଲେଟ୍ ହେଇଛି ଆଉ ଆପଣ ଗାଳି ଶୁଣିଥିବେ କିମ୍ବା ଶୁଣିଥିବେ କି ଉଠିବା ଲେଟ୍ ହୁଏ ନାହିଁ, ଘରୁ ଲକ୍ଷ୍ମୀ ପଳାନ୍ତି, ଏମିତି ବହୁତ କିଛି ଶୁଣିବାକୁ ପଡେ। ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ସେମିତି?
ହଁ, ଅଛି। ସେ ତ ବଢିଆ ଏକ୍ସପିରିଏନ୍ସ ଅଛି ଆଉ।
ହଁ, କୁହନ୍ତୁ ତାହେଲେ।
ଯେତେବେଳେ ମୁଁ ବାହା ହେଇକି ଆସିଲି, ସେତେବେଳେ ମମି କହିଥିଲା କି ରାତି 5ଟାରୁ ଉଠିକି ଶ୍ୱଶୁରଙ୍କ ଦୁଆରେ ଗୋଟେ ଢାଳ, ଗୋଟେ ଦାନ୍ତ କାଠି ଥୋଇବୁ, ଶ୍ୱଶୁରଙ୍କ ଦୁଆରେ ଗୋଟେ ଢାଳ, ଗୋଟେ ଦାନ୍ତ କାଠି ଥୋଇବୁ। ତ ରାତି 5ଟାରୁ ମମି କଲ୍ କରିକି ମତେ ଉଠେଇଦବ। ମୁଁ ସେଇଠୁ ଉଠିକି କଣ କରିବି, ଏଠି ଗୋଟେ ଢାଳ, ଗୋଟେ ଦାନ୍ତ କାଠି, ଗୋଟେ ଢାଳ।